ଯେତେବେଳେ କୌଣସି ଦେଶର ଡିଫେନ୍ସର ପ୍ରସଙ୍ଗ ଆସେ, ସେତେବେଳେ ମିସାଇଲ୍ ଡିଫେନ୍ସର କଥା ନିଶ୍ଚିତ ଉଠିଥାଏ, କାରଣ ମିସାଇଲ୍ ଡିଫେନ୍ସ ସିଷ୍ଟମର ଭୂମିକା ବହୁତ ହିଁ ଇମ୍ପୋର୍ଟାଣ୍ଟ କୌଣସି ଦେଶକୁ ସୁରକ୍ଷା ପ୍ରଦାନ କରିବାରେ। ଏ ଜିନିଷ ଆମେ ସେତେବେଳେ ହୃଦୟଙ୍ଗମ କଲେ, ଯେତେବେଳେ ଆମେ ଦେଖିଲେ ଇସ୍ରାଇଲ ଏବଂ ପାଲେଷ୍ଟାଇନର ଯୁଦ୍ଧ। ଗତ କିଛି ମାସ ତଳେ ଯେତେବେଳେ ପାଲେଷ୍ଟାଇନ ବହୁତ ଗୁଡ଼ିଏ ତାଙ୍କର ଯେଉଁ ମିସାଇଲ୍ସ ଅଛି, ଯେତେବେଳେ ସିଏ ଲଞ୍ଚ କରିଦେଲା ଇସ୍ରାଇଲ ଉପରେ, ତ ସେତେବେଳେ ଇସ୍ରାଇଲର କିଛି ବି କ୍ଷୟକ୍ଷତି ହେଇନଥିଲା। ସମସ୍ତେ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ମିସାଇଲ୍ସକୁ ଇସ୍ରାଇଲ ରୋକିଲା କେମିତି? ତ ଇଏ ସମ୍ଭବ ହେଇପାରିଥିଲା Iron Dome missile defence system ଦ୍ୱାରା। ତ ଏଇଟା ହେଉଛି ଗୋଟେ ଇସ୍ରାଇଲର indigenously built Iron Dome missile defence system ଏବଂ ଏଇଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ଭାରତକୁ ମଧ୍ୟ କେଉଁଠି ନା କେଉଁଠି ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆମେ ରଷିଆ ପାଖରେ ଯାଇକି ପହଞ୍ଚିଥିଲେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ର ପ୍ରସଙ୍ଗରେ ଏବଂ ରଷିଆ ମଧ୍ୟ ଆମକୁ S-400 missile defence system ଦେଇଥିଲା। କିନ୍ତୁ ଭାରତ ମଧ୍ୟ ଏଇ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ପାଇଁ ଅଲଗା ଦେଶଙ୍କ ଉପରେ ନିର୍ଭରଶୀଳ ହେବାକୁ ଚାହେଁ ନାହିଁ, କାରଣ ଆମେ ଚାହାନ୍ତି ଯେ ଆମ ଦେଶରେ ଯେତିକି ବି ଆମେ ପଇସା ଜେନେରେଟ୍ କରୁଛେ ବା ଯେତିକି ବି ଆମେ ରେଭିନ୍ୟୁ ଜେନେରେଟ୍ କରୁଛେ, ଆମେ ତାକୁ ଆମ ଦେଶର ଲୋକଙ୍କର ହିତ ପାଇଁ ଆମେ ତାକୁ ବ୍ୟବହାର କରିବା ବା ଆମ ଦେଶର ଉନ୍ନତି ପାଇଁ ଆମେ ତାକୁ ବ୍ୟବହାର କରିବା। ଯଦି ଆମେ ଅଲଗା ଦେଶରୁ କିଛି ଇମ୍ପୋର୍ଟ କରୁଛେ, ତାହେଲେ ଆମେ ଆମର କେଉଁଠି ନା କେଉଁଠି ରେଭିନ୍ୟୁକୁ ଆମେ ତାଙ୍କୁ ଦେଉଛେ। ତ ସେଥିପାଇଁ ଆତ୍ମନିର୍ଭର ଭାରତ ସ୍କିମ୍ରେ ଭାରତ ବର୍ତ୍ତମାନ ନିଜର ଗୋଟେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ତିଆରି କରିବାକୁ ଯାଉଛି ଏବଂ ସେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ର ନାଁ ହେଉଛି ଆକାଶ NG missile defence system. ଏ ଯେଉଁ ଆକାଶ NG missile defence system ରହିଛି, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆନ୍ ଆର୍ମିରେ ଡିପ୍ଲଏଡ଼୍ ହେଇନି, କିନ୍ତୁ ଆଗାମୀ ଭବିଷ୍ୟତରେ ଇଏ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଆର୍ମିରେ ଡିପ୍ଲଏଡ଼୍ ହେବ, କାରଣ ୟାର ଫାଷ୍ଟ ଫେଜ୍ର ଯେଉଁ ଟେଷ୍ଟିଂ ଥିଲା, ସେ ଟେଷ୍ଟିଂ ଅଲରେଡ଼ି ସରିଛି। 2021ରେ ୟାର ହେଇଥିଲା ଫାଷ୍ଟ ଫେଜ୍ର ଟେଷ୍ଟିଂ ଏବଂ ସେଥିରେ ଆମକୁ କିଛି ଫଲ୍ଟ ବା ସେଥିରେ କିଛି ଏରର୍ସ ଦେଖିବାକୁ ମିଳିଥିଲା ଏବଂ ସେ ଏରର୍ସକୁ ରେକ୍ଟିଫାଏ କରିବା ପାଇଁ ବର୍ତ୍ତମାନ ପୁଣି ଥରେ ମ୍ୟାନୁଫ୍ୟାକ୍ଚରିଂ ଫେଜ୍କୁ ଯାଇଛି ଆକାଶ NG missile defence system. ଯେମିତି ୟାର ଏରର୍କୁ ମିଟିଗେଟ୍ କରିଦେବେ ସେମାନେ, ସେମିତି ଇଣ୍ଡିଆନ୍ ଆର୍ମିରେ ଏଇଟା ଡିପ୍ଲଏଡ଼୍ ହେଇଯିବ ଏବଂ ଆମକୁ ମଧ୍ୟ ନ୍ୟୁଜ୍ରେ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ବି ପବ୍ଲିକାଲି ଡାଟା ଆଭେଲେବୁଲ୍ ଅଛି, ସେ ଅନୁସାରେ ଆମେ ଏଇଟା କହିପାରିବା ଯେ ଇଏ ହେଉଛି ମୋଷ୍ଟ ଏଫିସିଏଣ୍ଟ ଆଣ୍ଡ ଗୋଟେ ମିଡ଼ିୟମ୍ ରେଞ୍ଜର missile defence system. Medium range ୟାକୁ ମୁଁ ଏଥିପାଇଁ କହୁଛି, କାରଣ ୟାର ଯେଉଁ ରେଞ୍ଜ ଅଛି, ଏଇଟା ହେଉଛି 50 ଟୁ 70 କିଲୋମିଟର୍ସ ପର୍ଯ୍ୟନ୍ତ ଅଛି। ତା ମାନେ ଇଏ ହେଉଛି 50 ଟୁ 70 କିଲୋମିଟର୍ସ ପର୍ଯ୍ୟନ୍ତ, ମାନେ ଭୂପୃଷ୍ଠରୁ 50 ଟୁ 70 କିଲୋମିଟର୍ସ ଉପରେ ଯେକୌଣସି ବାହ୍ୟ ଶତ୍ରୁର ଜିନିଷ ଗୁଡ଼ିକ ଦେଖିବ, ମାନେ ଯେମିତିକି ହେଉଛି ଡ୍ରୋନ୍ ବା ମିସାଇଲ୍ ବା ଫାଇଟର ଜେଟ୍, ଇଏ ତାକୁ ମାରିକି ତଳକୁ ପକାଇବାରେ ସକ୍ଷମ ହେବ। ଏବଂ ୟାର ଯେଉଁ ଏଫିସିଏନ୍ସି ରହିଛି, ୟାର ଏଫିସିଏନ୍ସି ହେଉଛି 95 ପରସେଣ୍ଟାଇଲ୍। ତ 95 ପରସେଣ୍ଟାଇଲ୍ ମାନେ ଆପଣ ଅନୁମାନ ଲଗାଇ ପାରିବେ ଯେ ମୋଷ୍ଟ ଏଫିସିଏଣ୍ଟ ଏଇଟା ହେବାକୁ ଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଆମେ ବ୍ୟବହାର କରିନାହାନ୍ତି, କିନ୍ତୁ ତଥାପି ମଧ୍ୟ ୟାର କଷ୍ଟମର ଆସିକି ଛିଡ଼ା ହେଇସାରିଲେଣି, ଯେମିତିକି ଫିଲିପାଇନ୍ସ, ଇଣ୍ଡୋନେସିଆ, ମାଲେସିଆ, ମାଲଡିଭ୍ସ, ବାଂଲାଦେଶ। ଏମାନେ ସମସ୍ତେ ଭାରତଠୁ ଆକାଶ NG missile defence ସିଷ୍ଟମକୁ କିଣିବାକୁ ଚାହୁଁଛନ୍ତି ଏବଂ ଏମାନେ ପ୍ରି ବିଡ଼ିଂ କରିସାରିଲେଣି। ତ ଏମାନେ ତିଆରି ହେବା ଆଗରୁ ଏମାନେ ଆଗତୁରା ନାଁ ବୁକିଂ କରିସାରିଲେଣି, ଯାହାଦ୍ୱାରା ଏମାନଙ୍କୁ ଫାଷ୍ଟ ଫେଜ୍ର ଯେତିକି ବି ଭାରତ ବନେଇବ, ସେମାନଙ୍କୁ ମିଳିଯିବ। ତ ଭାରତର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଏବଂ ଆତ୍ମନିର୍ଭର ଭାରତ ସ୍କିମ୍ରେ ଏଟାକୁ ତିଆରି କରାଯାଉଛି, ଯାହାକି ଗୋଟେ ଭାରତୀୟଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଶା କରିବି ଯେ ଆପଣଙ୍କୁ ଏ ନ୍ୟୁଜ୍ ଶୁଣିକି ବହୁତ ଖୁସି ଲାଗୁଥିବ ଏବଂ ଭାରତୀୟ ବୋଲି ଆପଣଙ୍କୁ ବହୁତ ଗର୍ବ ଅନୁଭବ ହେଉଥିବ। ତ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବେ। ପୁଣି ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।